ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଆମ କ୍ଲାସ୍ର ଟେଷ୍ଟ ସିରିଜ୍ ଯେଉଁ ପ୍ରାକ୍ଟିସ୍ ଚାଲିଛି ଡିସ୍କସନ୍, ତାର ଗୋଟେ ଛୋଟିଆ ପାର୍ଟ। ତ ଯେଉଁମାନେ ଆମର ରେଗୁଲାର ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, practice set batch RI, ASO ଆଉ ଏସ୍ଆଇର, ତ ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିବେ। ଆମେ ବିଟ୍ ବାଇ ବିଟ୍ ଡିସ୍କସନ୍ କରୁଛେ। ୱିକଲି ତିନିଟା ସେଟ୍ ଆମେ ଡିସ୍କସନ୍ କରୁଛେ। ଇଏ ତାର ଛୋଟିଆ ଏକ୍ଜାମ୍ପଲ୍ ପାର୍ଟ। ଚାଲନ୍ତୁ ଡିସ୍କସନ୍ କରିବା। ଚଲୋ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଲା? I made her a sing song. ଏଠି ମେଡ୍ ଏଟା କୋଉ ଭର୍ବ ନା କଜେଟିଭ ଭର୍ବ। ସମସ୍ତେ ବୁଝିଲେ କଜେଟିଭ ଭର୍ବ କ'ଣ? ଯେତେବେଳେ ଏପଟେ ଗୋଟେ ଭର୍ବ ଥିବ ଆଉ ରାଇଟ୍ ସାଇଡ୍ ଭର୍ବର ଏଇଟା କାରଣ ବନୁଥିବ, ମାନେ କରେୟା, ଖୁଆଇଆ, ଶୁଆଇଆ, ହେଲ୍ପ, ମେଡ୍, ଗେଟ୍, ଏ ଟାଇପ୍ର ୱାର୍ଡ ଏଠି ଥିଲେ ଆମେ ତାକୁ କଜେଟିଭ ଭର୍ବ ବୋଲି କହୁ। ମନେ ରଖିଥିବ, କଜେଟିଭ ଭର୍ବର ରାଇଟ୍ ସାଇଡ୍ ଯୋଉ ଭର୍ବ ଆସିବ, ଇଏ ସବୁବେଳେ ତାର ଫାର୍ଷ୍ଟ ଫର୍ମ ନବ ଆଉ ତା ସହିତ ଟୁ କେବେ ନବ ନାହିଁ। ଯେମିତି I help him do so, to do କେବେ ବସିବ ନାହିଁ। ଇଏ ହେଲା କଜେଟିଭ ଭର୍ବର ଫାର୍ଷ୍ଟ ଫର୍ମାଟ। ଇନକୋହେଟିଭ ଭର୍ବ କ'ଣ କିଏ କହିପାରିବ? ଇନକୋହେଟିଭ ଭର୍ବ କ'ଣ? ମୁଁ ସବୁବେଳେ କହୁଛି।
ଏଟା ଆମର ମେନ୍ ଭର୍ବଟା।
ନା, ରଶ୍ମି ଭାଇ, ଇନକୋହେଟିଭ ଭର୍ବ କ'ଣ?
ସେଟା ଆମର ଯୋଉଟା କଣ କହିଲେ ସାର୍?
ଇନକୋହେଟିଭ ଭର୍ବ ହେଲା not permanent verb, it's a temporary verb. ତା ମାନେ ବଢି ବଢି ଚାଲିଥିବ କିମ୍ବା କମି କମି ଚାଲିଥିବ।
ବାସ୍ ବାସ୍।
ଗ୍ରୋଇଂ କିମ୍ବା କମି କମି ଯାଉଥିବ। He is getting better day by day. ଏଠି ଗେଟିଂ ଟା ହେଲା ଇନକୋହେଟିଭ ଭର୍ବ। ସବୁବେଳେ ପଚାରୁଛି।
ସେକେଣ୍ଡ ଇୟର ଅଛି।
ଇନକୋଏଟିଭ ଭର୍ବ ଯାହା, ନୋସନାଲ ଭର୍ବ ସେଇଆ। ମନେ ରଖିଥିବ, ଦିଟାକ ଭର୍ବ ସବୁବେଳେ ସମାନ। ଇନକୋଏଟିଭ ଭର୍ବ ଯାହା, ନୋସନାଲ ଭର୍ବ ସେଇଆ। ଏଟା ଦିଟାକ ଆଇଦର ବଢି ବଢି ଯାଉଥିବ ସିଚୁଏସନ, ନହେଲେ ସିଚୁଏସନ କମି କମି ଆସୁଥିବ। ଆକୁ ଆମେ ଇନକୋଏଟିଭ ଭର୍ବ ବୋଲି କହୁ ୟା ନୋସନାଲ ଭର୍ବ ବୋଲି କହୁ। ସମସ୍ତେ ବୁଝିପାରିଲେ ନୋସନାଲ ଭର୍ବ କ'ଣ? He is getting scarcer. ଏଇ ଦେଖ, ଏଇଠି ଜିନିଷଟା ଦିନକୁ ଦିନ ସେ ଭୟ ଭୟ ହେଇଯାଉଛି, କମି କମି ଯାଉଛି, ଇଏ ହେଇଯାଉଛି। ଏଇ କେସରେ ଆକୁ ଆମେ ଇନକୋଏଟିଭ ଭର୍ବ ବୋଲି କହିବା। ଇନକୋଏଟିଭ ମୁଁ ଜାଣିକି ଭର୍ବ ଅପସନରେ ରଖିନି। ତେଣୁ କୋଉ ଭର୍ବ ହବ ଏଥିରେ ଇଏ?
ନୋସନାଲ।
ନୋସନାଲ ଭର୍ବ। ବହୁତ ବଢିଆ, ମନେ ରଖିଲେ ନୋସନାଲ ଭର୍ବ। ଆଉ ଗୋଟେ କାଲି ପଢୁଥିଲି, ଯୋଉ ଟାଇପ୍ସ ଅଫ କଞ୍ଜକ୍ସନ ର ଗୋଟେ ଏକ୍ସଟ୍ରା କଞ୍ଜକ୍ସନ ଦେଇଥିଲା, ଇଲେଟିଭ କଞ୍ଜକ୍ସନ କ'ଣ, ଆମେ କାଲି ତା ଉପରେ ଡିସ୍କସନ କରିଥିଲେ। ଗୋଟିଏ ସେଣ୍ଟେନ୍ସ ଯେତେବେଳେ ଆଉ ଗୋଟିଏ ସେଣ୍ଟେନ୍ସ ଉପରେ ଡିପେଣ୍ଡ କରିବ, ସେତେବେଳେ ତାକୁ ଆମେ କ'ଣ କରିବା ନା ସେତେବେଳେ ତାକୁ ଆମେ ଇଲେଟିଭ କଞ୍ଜକ୍ସନ ବୋଲି କହିବା। ଆମେ ଡିସ୍କସନ କରିବା, ଅଛି ସେଟା କ୍ୱେଶ୍ଚିନ୍ ଆର ସେଟ୍ରେ, କ୍ୱେଶ୍ଚିନ୍ ନମ୍ବର 4ରେ। 3 ନମ୍ବରକୁ ଯିବା। When
ଯୋଉ ଇନଫରେନ୍ସ ସେଣ୍ଟେନ୍ସ ଗୁଡାକ ରିଲେଟିଭ ହୁଏ।
ବିଲକୁଲ। ତାପରେ କ'ଣ ଲେଖିଲେ? When Marcia was teacher, when Marcia was treasurer of her class last year, she was also president.
class ନା।
ଯେତେବେଳେ ସେ ଥିଲା, ସେ ପ୍ରେସିଡେଣ୍ଟ ଥିଲା। ଏଠି ସେଣ୍ଟେନ୍ସଟା କୋଉ ଟାଇପର ସେଣ୍ଟେନ୍ସ ବୋଲି ପଚାରିଛି। Simple, Compound, complex, compound complex.
complex.
କୋଉ ସେଣ୍ଟେନ୍ସ ହବ ଏଥିରେ?
କମ୍ପ୍ଲେକ୍ସ।
ଏଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ହବ, କାରଣ ଡିପେଣ୍ଡାଣ୍ଟ ପାର୍ଟ ଅଛି। ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଉଠେ ଯେ ସାର୍, କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ? ଟିକେ ଆଗକୁ ଆ ଉପରେ ସ୍ପେଶାଲ କ୍ୱେଶ୍ଚିନ୍ ଅଛି, ଆମେ ସେଇଠି ଡିସ୍କସନ କରିଦେବା। ତେଣୁ ଆ ଉପରେ ମାନେ ଇଏ କରିବା ଦରକାର ନାହିଁ। ନେକ୍ସଟ ପ୍ରୋସିଡ କରିବା। Both Binod and Manoj are absent. Both Binod and Manoj are absent. ଏଠି ପଚାରିଛି ବୋଥଟା କ'ଣ ବୋଲି। କିଏ କହିପାରିବ ବୋଥ ଏଠି କ'ଣ ବୋଲି?
ପ୍ରୋନାଉନ।
ବୋଥଟା ଏଠି ପ୍ରୋନାଉନ ନୁହଁ। ବୋଥ ବା ମନୋଜ ଏଠି ଲେଖିଛି, ଫେରେ ପ୍ରୋନାଉନ କେମିତି ହେଲା? ନାଉନ ସାଇଡରେ କ'ଣ ପ୍ରୋନାଉନ ଯୋଡ଼ିବ?
କଞ୍ଜକ୍ସନ।
ଏଟା କଞ୍ଜକ୍ସନ ହବ। ବୋଥଟା ଏଠି କଞ୍ଜକ୍ସନ ହବ, ପ୍ରୋନାଉନ ହବନି। ବହୁତ ଛୋଟିଆ ଛୋଟିଆ ଜିନିଷ, ବଟ୍ ଆମର ଡାଉଟ ପାଠ ଏଗୁଡ଼ା। ନେକ୍ସଟ ପ୍ରୋସିଡ କରିବା। May you live long. ଏଠି ପଚାରିଛି ଏଟା କୋଉ ଟାଇପର ସେଣ୍ଟେନ୍ସ? ଆସର୍ଟିଭ ସେଣ୍ଟେନ୍ସ, ଅପଟେଟିଭ, ଇମ୍ପରେଟିଭ ୟା ଏକ୍ସକ୍ଲାମେଟରୀ? ଏଟା କୋଉ ଟାଇପର ସେଣ୍ଟେନ୍ସ ବୋଲି ପଚାରିଛି।
ଅପଟେଟିଭ ସାର୍।
କ'ଣ ହବ ଆନ୍ସର?
ଅପଟେଟିଭ।
ସାର୍, ଅପଟେଟିଭ ମାନେ ହେଲା କ'ଣ? ମୁଁ ମିନିଂ ବି କହିଦଉଛି। ଯିଏ ଆମକୁ କ'ଣ କରିବ ନା ଯିଏ ଆମକୁ ପ୍ରେୟାର ଶୋ କରୁଥିବ, ଇଣ୍ଟରେଷ୍ଟ ଶୋ କରୁଥିବ କିମ୍ବା ଗାଳି ଦବା ଶୋ କରୁଥିବ।
Sir.
କ'ଣ କ'ଣ କହିଲି? ପ୍ରେୟାର ଶୋ କରୁଥିବ, ଇଣ୍ଟରେଷ୍ଟ ଶୋ କରୁଥିବ କିମ୍ବା ଗାଳି ଦବା ଶୋ କରୁଥିବ, ତାକୁ ଆମେ ଅପଟେଟିଭ ଭର୍ବ ବୋଲି କହୁ। ମନେ ରହିଲା ସମସ୍ତଙ୍କର? ଆଉ ଥରେ କହିବି, ନୋଟ୍ ଡାଉନ୍। କ'ଣ କହିଲି? ପ୍ରେୟାର ଶୋ କରୁଥିବ, ଗାଳି କର୍ସ ଶୋ କରୁଥିବ, ଆଉ ଗୋଟେ ହଉଛି କ'ଣ? ଆଉ ଗୋଟେ ହଉଛି ଆମକୁ କିନ୍ ଶୋ କରୁଥିବ, ଇଣ୍ଟରେଷ୍ଟ ଶୋ କରୁଥିବ, ତାହେଲେ ଆମେ ତାକୁ ଅପଟେଟିଭ ଭର୍ବ ବୋଲି କହିବା। ମୁଁ ଭାବୁଛି ବୋଧେ ସମସ୍ତେ ବୁଝିପାରୁଛନ୍ତି। Here is a prayer type sentence, "You may live long." It's ଆଶୀର୍ବାଦ ଟାଇପର ସେଣ୍ଟେନ୍ସ। ଆଶୀର୍ବାଦ ଅଟା ନୁହେଁ। ନେକ୍ସଟ ପ୍ରୋସିଡ କରିବା, କ୍ୱେଶ୍ଚିନ୍ ନମ୍ବର 6କୁ ଯିବା।
କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, whose was the most impressive example of a pie crust at the fair? ଏଠି ହୁଜଟା ପଚାରିଛି କ'ଣ ବୋଲି, କିଏ କହିପାରିବ ହୁଜଟା ଏଠି କ'ଣ ବୋଲି?
ପଜେସିଭ pronoun.
Interrogative sir.
ଏଟା ଇଣ୍ଟରଗେଟିଭ ପ୍ରୋନାଉନ, ପୋଜେସିଭ ନୁହଁ। ସେଣ୍ଟେନ୍ସକୁ ନେଇକିନା ଭର୍ବ ନେଇଛି ଆଉ ଏଟା କମ୍ପ୍ଲିଟ ହେଇଛି। ଦେଖ, କୋଉଥିରେ ନା ଇଏରେ। ପୋଜେସିଭ କୋଉଠି ହେଇଥାନ୍ତା? ହୁଜ ପେନ୍ ସେଇଠି ହେଇଥିଲେ ହେଇଥାନ୍ତା, ହୁଜ କାର ସେଇଠି ହେଇଥିଲେ ହେଇଥାନ୍ତା। ବଟ୍ ଏଇଠି ଡାଇରେକ୍ଟ ଇଏ ନେଇକିନା ଆପ୍ରୋଚ କରିଛି ସେଣ୍ଟେନ୍ସକୁ। ତେଣୁ ଏଟା କ୍ୱେଶ୍ଚିନେଟିଭ ଫର୍ମ ଯେହେତୁ ବନଉଛି, ଆକୁ ଆମେ କୋଉଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୋଲି ମାରିବା। ମୁଁ ଜାଣିକି ପକେଇଥିଲି ଯେ ପିଲା ପୋଜେସିଭ କହିବେ ବୋଲି। ନେକ୍ସଟ ପ୍ରୋସିଡ କରିବା। Fair and fare the better. ଏଠି ପଚାରିଛି ଫେୟାର ଏଟା କ'ଣ ବୋଲି, କଣଟା ହବ ଫେୟାର ଏଠି?
Adjective.
ଏ ତମ ଗାଁ ନା ଆଡଜେକ୍ଟିଭ ଏଠି? Do the better, do the best, ଏଠି ଡୁଟା କ'ଣ?
Noun sir, ନା।
ତ ମାରିଦେବି ଯେ। ଡୁ the best, ଏଠି ଡୁଟା କ'ଣ ହବ? ଭର୍ବ। ଭାବୁଛ କ'ଣ? ଏଠି ୟୁ କୁ ଲୁଚେଇ ଦେଇଛି, you do the best. ଏଠି ଡୁ the best, ସେଇ ଜାଗାରେ ଏଠି ଫେୟାର ଲଗେଇଛି, ଫେୟାର ଦ ବେଟର। ଏଠି ଫେୟାରଟା କ'ଣ ବୋଲି ପଚାରିଛି, ଭର୍ବ ବୋଲି। ତମେ ଦିନକୁ ଦିନ ଯାଉଛ ତଳକୁ।
ଇମ୍ପେରେଟିଭ ସେଣ୍ଟେନ୍ସ ଭଳିଆ ୟୁଜ ହେଇଛି।
ତ କ'ଣ ହେଲା ସେଇଠୁ? ବଢିଆ ସେଣ୍ଟେନ୍ସ ଏଇଟା, ଆଉ କ'ଣ କରିବ ତମେ? 8 ନମ୍ବରକୁ ଯିବା। I want to know what he thinks. ମୁଁ ଜାଣିବାକୁ ଚାହୁଁଛି ସେ କ'ଣ ଚିନ୍ତା କରେ। ଏଠି what Hi thinks ଟା କ'ଣ, କିଏ କହିପାରିବରେ ଛୁଆ?
Noun clause.
ବହୁତ ବଢିଆ। ମୁଁ ଜାଣିବାକୁ ଚାହୁଁଛି କ'ଣ, ମାନେ ଏଟା ନାଉନ ଜାଗାରେ ରିପ୍ରେଜେଣ୍ଟ ହେଇଛି, ଆକୁ ଆମେ ନାଉନ କ୍ଲଜ ବୋଲି କହିବା। ନାଉନ ଥାଇକି ଯଦି ଅଲଗା ଜିନିଷ ରିପ୍ରେଜେଣ୍ଟ ହେଇଥାନ୍ତା, ତାକୁ ଆମେ ଆଡଜେକ୍ଟିଭ କ୍ଲଜ ବୋଲି କହିଥାନ୍ତେ। ବଟ୍ ଏଠି ନାଉନ କ୍ଲଜ ହବ। Here is the noun clause. ବହୁତ ବଢିଆ। ନେକ୍ସଟ ପ୍ରୋସିଡ କରିବା। The mayor is the person to whom you should write the letter. Here bold part ଟା କ'ଣ ବୋଲି ପଚାରିଛି।
Adjective.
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 ଏଠି ନାଉନ ଅଛି ଅଲରେଡି, ତାର କ୍ୟାରେକ୍ଟର ଦେଇଛି, ତେଣୁ ଏଟା ଆଡଜେକ୍ଟିଭ କ୍ଲଜ ଭିତରେ ଯିବ। ବହୁତ ବଢିଆ। ଏବେ ମୁଁ ସେଇ କଥା ଡିସ୍କସନ କରୁଥିଲି। ଏବେ 9 ନମ୍ବରକୁ ଯିବା। 10 ନମ୍ବର। 10 ନମ୍ବରରେ ମୁଁ ଏବେ ତମରି କଥା କହୁଥିଲି, ସରି, ମୋ ପେନ୍ ବାଜିଗଲା। 10 ନମ୍ବରରେ ମୁଁ ଏବେ ଏଇ କଥା କହୁଥିଲି, though Mitchell prefers watching romantic films, he rented the latest spy thriller and he enjoyed it very much. ଏଇଠି ପଚାରିଛି ଏଟା କୋଉ ଟାଇପର ସେଣ୍ଟେନ୍ସ? ସିମ୍ପଲ ତ ଜମା ନୁହେଁ, କମ୍ପାଉଣ୍ଡ ତ ଜମା ନୁହେଁ, କାରଣ ତିନିଟା ସେଣ୍ଟେନ୍ସ ଏଠି ଦେଇଛି, ଦୋ ଅଲଦୋ ଏଠି ୟୁଜ କରିଛି। ୱାନ୍ସ ଦୋ ଅଲଦୋରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଲା ମାନେ ଆମ ଗଧ ମେଥଡରେ ତାକୁ ଆମେ କହୁ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି, ଡିପେଣ୍ଡେଣ୍ଟ ପାର୍ଟ। ତେଣୁ ଏଟାକୁ ଖାଲି କମ୍ପ୍ଲେକ୍ସ ଆମେ ମାରିପାରିବାନି, କାରଣ ତାପରେ ଆହୁରି ଦିଟା ଇଣ୍ଡିପେଣ୍ଡେଣ୍ଟ ପାର୍ଟ ଦେଇଛି। ଯଦି ଗୋଟିଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ସହିତ ଆହୁରି ଦିଟା ଇଣ୍ଡିପେଣ୍ଡେଣ୍ଟ ପାର୍ଟ ଦିଏ, ତାକୁ ଆମେ କମ୍ପାଉଣ୍ଡ କମ୍ପ୍ଲେକ୍ସ ବୋଲି କହିବା। କିଛି ସମୟ ପୂର୍ବରୁ ମୁଁ ତମକୁ ଏବେ କହୁଥିଲି ଯେ ଆଉ ଟିକେ ଆଗକୁ ମୁଁ ତମକୁ କହିଦେବି। ଆଉ ଥରେ କହିଦଉଛି, ଗୋଟିଏ independent word, sorry, dependent part ସହିତ ଦିଟା ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଯଦି ଯୋଡ଼ିଗଲା, ତାକୁ ଆମେ କମ୍ପାଉଣ୍ଡ କମ୍ପ୍ଲେକ୍ସ ବୋଲି କହିବା। ସମସ୍ତେ ବୋଧେ ବୁଝିଲ। ଦେଖ, ଇଏ ଗୋଟେ ସେଣ୍ଟେନ୍ସ, ଇଏ ଗୋଟେ ସେଣ୍ଟେନ୍ସ, ମଝିରେ ଆଣ୍ଡ ଲଗେଇଛି, ଇଏ ହେଲା କମ୍ପାଉଣ୍ଡ, ଦୋ ଲାଗିଛି, ଏଟା ହଉଛି କମ୍ପ୍ଲେକ୍ସ। ତ ଏଟା ହବ compound complex sentence. Option number D is the right answer. Next proceed କରିବା question number 11। Find the error that will be one part of the sentence. ଏଥିରେ କୋଉ ପାର୍ଟରେ ଏରର ଅଛି ବୋଲି ପଚାରିଛି। ଜଲ୍ଦି ଜଲ୍ଦି କୁହ, ମୁଁ ତମଠୁ ଏକ୍ସପେକ୍ଟ କରୁଛି, ମୁଁ ଏଠି କହିବା ପାଇଁ ଥୋଡ଼ି ବସିଛି। ଜଲ୍ଦି ଜଲ୍ଦି କହିବା।
Little option.
କଣ ହବ?
B, B, B.
ରଶ୍ମି ଭାଇ, କଣ ହବ?
ସାର୍, ଲିଟିଲ ଅଫ ସଙ୍ଗ ହବନି ସାର୍ ଆଉ?
ଭେରି ଗୁଡ। ଏ ଲିଟିଲ ସଙ୍ଗ ଟା କାଉଣ୍ଟେବୁଲ, ଏଠି ଲିଟିଲ ଅଫ ହବନି, ଡାଇରେକ୍ଟ ଲେଖିଦବ few songs.
ସାର୍।
This is the ମୁଦ୍ଦା।
ଆଜ୍ଞା।
ଇଏ ହବ ଏଥିରେ ଏରର ପାର୍ଟ, କାରଣ ଏଟା କାଉଣ୍ଟେବୁଲ କଥା କହିଛି, ମୁଁ ଅଳ୍ପ କିଛି ଶୁଣିଛି, ତ ଏଟା କାଉଣ୍ଟେବୁଲ କଥା କହିଛି, କ୍ୱାଣ୍ଟିଟି କଥା କହିନି। ତେଣୁ ଏଟା ଫ୍ୟୁ ସଙ୍ଗ ହେଇଯିବ, ସଙ୍ଗରେ ଏସ୍ ଦେଇଦେବ, କାରଣ ଫ୍ୟୁଟା ସବୁବେଳେ ନାଉନ ପ୍ଲୁରାଲ ନବ। ଇଏ ହେଲା ତାର ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 କ'ଣ ଦେଇଛି ଦେଖି ଦେଖି ଯିବା। କ୍ୱେଶ୍ଚିନ୍ ନମ୍ବର 12 ଦେଇଛି ଦେ ୱେୟାର। ଏଠି ବୋରଟା ଯୋଉ ଆସିନି, ଏଟା ଏଇ ୱାର୍ଡରୁ ଆସିଛି, ବିୟର ୱାର୍ଡରୁ।
ବିୟର।
ବିୟର ମାନେ ନୁହଁ ଯେ ପିଇଦବା,
ନାଇଁ ସାର୍, ଏଇଟା ଟଲରେଟ୍ କରିବା।
ହଁ, ବହୁତ ବଢିଆ।
ଟଲରେଟ୍।
They were bore dash by the enemy's large force. ତାହେଲେ ଫାଇଣ୍ଡ ଦ ସୁଇଟେବଲ ଅପସନ। ଏନିମିର Large force ଦ୍ୱାରା ସେମାନେ କ'ଣ କଲେ?
Bore down.
ତାହେଲେ କ'ଣ କ'ଣ ସବୁ ଜାଗାର ମିନିଂ କହିଦଉଛି। ଗୋଟେ ୱାର୍ଡ ହଉଛି ବିୟର ଡାଉନ। ଆମେ ଏବେ ଫ୍ରେଜ ଚଲେଇଛେ, ଧୀରେ ଧୀରେ ସାରିଦେବା ବହୁତ ଜଲ୍ଦି। ବିୟର ଡାଉନ, ବିୟର ଡାଉନ ମାନେ ହେଲା ଓଭରଥ୍ରୋ ୟା ଏକ୍ସଟ୍ରା ଫୋର୍ସ, ଯାହାକୁ ଆମେ କ୍ରସ୍ ବି କହିପାରିବା, ତାକୁ ଆମେ ବିୟର ଡାଉନ ବୋଲି ଲଗେଇବା। ଆଉ ଗୋଟେ ୱାର୍ଡ ହଉଛି ବିୟର ୱିଥ୍। ବିୟର ୱିଥ୍ ମାନେ ଟଲରେଟ୍। ଏଟା ସବୁବେଳେ ପଚାରେ କ୍ୱେଶ୍ଚିନ୍ଟା, ମନେ ରଖିଥିବ।
ବିୟର ୱିଥ୍ ମାନେ ଟଲରେଟ୍। ଗୋଟେ ୱାର୍ଡ ପଚାରେ ବିୟର ଆଉଟ୍। ବିୟର ଆଉଟ୍ ମାନେ ହେଲା ସପୋର୍ଟ ଅର୍ କନଫର୍ମ ବୋଲି କହୁ। ସପୋର୍ଟ କରିବା ୟା କନଫର୍ମ କରିବା ଷ୍ଟେଟମେଣ୍ଟକୁ, ତାକୁ ଆମେ ବିୟର ଆଉଟ୍ ବୋଲି କହୁ। ଆଉ ଗୋଟେ ୱାର୍ଡ ଦେଇଛି ବିୟର ଥ୍ରୁ। ବିୟର ଥ୍ରୁ ମାନେ ହେଲା ମ୍ୟାନେଜ କରିବା ହବ। ବିୟର ଥ୍ରୁ ମ୍ୟାନେଜ କରିବା ହବ। ସପୋର୍ଟ ଟୁ the end ମାନେ ଲାଷ୍ଟ ପର୍ଯ୍ୟନ୍ତ ଯେତେ ବାଟ ଯିବ ମୁଁ ତୋ ସାଙ୍ଗରେ ଅଛି, ସେଠି ବି ଆମେ ବିୟର ଥ୍ରୁ ଲଗାଉ। ବଟ୍ ଏଟା ଏନିମିର ଫୋର୍ସକୁ ସେମାନେ ଟଲରେଟ୍ ସେନ୍ସରେ ଲଗେଇଛି, ତ ଏଠି bear with is the right answer ହବ। ସେଣ୍ଟେନ୍ସ ମାନେ ବୁଝିକି ମାରିବ, ଫ୍ରେଜ୍ ନ ବୁଝିଥିଲେ କିଛି ମାରିପାରିବନି, ଉପରକୁ ଅନେଇକି ଆସିବ ଢାବା ମାରିକି। ନେକ୍ସଟ ପ୍ରୋସିଡ୍ କରିବା। ସମସ୍ତେ ସମସ୍ତଙ୍କର ମାନେ ବୁଝିଲେ। ବିୟରଟା ସବୁବେଳେ ପଚାରୁଛି, ରେଗୁଲାର କ୍ୱେଶ୍ଚିନ୍ ବିୟରଟା। ନେକ୍ସଟ ପ୍ରୋସିଡ୍ କରିବା। Choose one which is the substitute. ଆଚ୍ଛା, ଗ୍ରୁପ ଅଫ ୱାର୍ଡସ୍, ଏଥିରୁ କିଏ ସବଷ୍ଟିଟ୍ୟୁଟ କରିବ କାହାକୁ ବୋଲି ପଚାରିଛି। ତ ସବୁ ଯାକ ୱାର୍ଡ ଆମେ ଡିସ୍କସନ କରି କରି ଯିବା, କିଛି ଅସୁବିଧା ନାହିଁ। ଗୋଟିଏ ୱାର୍ଡ ଅଛି ଥେଇଷ୍ଟ। ଥେଇଷ୍ଟ ମାନେ ହେଲା ବିଲିଭ୍ସ ଇନ୍ ଗଡ। ଦୁସରା ବାଲା ୱାର୍ଡ ହେଲା ଆଥେଇଷ୍ଟ। ଆଥେଇଷ୍ଟ ମାନେ ହେଲା does not believes in God. ଆଉ ଗୋଟେ ୱାର୍ଡ ହେଲା ଫାନାଟିକ। ଫାନାଟିକ ମାନେ ହେଲା ଭେରି ଲୟାଲ ହେଇପାରିବ। The man is too much enthusiasm for his religion. ପୁରା ଯୋଉ ଲାଇନ ସେ ପୁରା ତା ଲୟାଲ ସେନ୍ସରେ ଆମେ ୟାକୁ ୟୁଜ କରୁ। The man is too much enthusiasm for his religion, ତାକୁ ଆମେ ଫାନାଟିକ ବୋଲି କହୁ। ଆଉ ଗୋଟେ ହଉଛି ହେରେଟିକ। ସାର୍, ହେରେଟିକ ମାନେ କ'ଣ ନା ହେରେଟିକ ହେଲା the person whose religious belief are believed to be worse ସେନ୍ସରେ ଆମେ ୟୁଜ କରୁ, ଯାହାର ରିଲିଜିୟସ୍ ବିଲିଭଟା, the person whose religious beliefs are believed to be wrong or worse, evil, ମାନେ ନେଗେଟିଭ ବିଲିଭ ସେ କରେ, ରିଲିଜିୟସ୍ ବିଲିଭ, ଯେମିତି ଆମର ଆତଙ୍କବାଦୀ ମାନେ କରୁଛନ୍ତି, ସେକୁ ଆମେ ହେରେଟିକ ବୋଲି କହିବା। ମରିଆ ଜିହାଦ ବାବା।
ସାର୍, ଆଉଥରେ ସାର୍, ସେ ହେରେଟିକ ଟା ସାର୍ ଆଉଥରେ ଡାକିଦେବେ sir.
A person whose religious beliefs are wrong or evil.
Sir, are wrong
or evil, E V I L.
ଆଜ୍ଞା।
Evil ମାନେ ଖରାପ ସେନ୍ସ ଲଗାଯାଏ।
ଆଜ୍ଞା।
ବହୁତ ବଢିଆ। ନେକ୍ସଟ ପ୍ରୋସିଡ କରିବା। ତାହେଲେ ଆନ୍ସର ତମକୁ ମିଳିଗଲା ବୋଧେ। ପଚାରିଛି ବିଲିଭ ଇନ୍ ଗଡ, ତାହେଲେ କୋଉଟା ହବ? ଡଜ not believe ନୁହଁ, ଡଜ not believe ଦେଇଛି, ତାହେଲେ କୋଉଟା ହବ? ଥେଇଷ୍ଟ ନା ଆଥେଇଷ୍ଟ?
ଆଥେଇଷ୍ଟ।
ବହୁତ ବଢିଆ। ଏ ମ୍ୟାନ୍ is known. ସମସ୍ତଙ୍କୁ ପେପର ଦେଖାଯାଉଛି ନା ଦେଖାଯାଉନି?
ସାର୍, 13 ନମ୍ବରଟା କଣ ଆନ୍ସର ହେଲା ସାର୍?
13 ନମ୍ବର ଆଥେଇଷ୍ଟ ହବ, ଯିଏ ବିଲିଭ କରେନି ଗଡକୁ। ଯିଏ ବିଲିଭ କରେ ସିଏ ହବ ଥେଇଷ୍ଟ। ଏଟା ସବୁଦିନିଆ SSC question, all time SSC question ଏଗୁଡ଼ା ସବୁଦିନିଆ ରେଗୁଲାର OSSC SSC question, ସବୁଦିନିଆ କ୍ୱେଶ୍ଚିନ୍ ଏଗୁଡ଼ା। A man is known dash his action. ଏଟା କମନ ସେନ୍ସର କଥା, କିଏ କହିପାରିବ?
Two sir, two two.
Bye bye.
ମୁଁ ସବୁ ଯାକର ମିନିଂ କହିଦଉଛି। ଗୋଟେ ୱାର୍ଡ ହଉଛି ନୋନ୍। ଦେଖ, ନୋନ୍ ଟୁ his action ନୁହଁ, ହଁ, ଭୁଲ ହବ ଏଇଟା।
Bye sir, bye.
Bye bye.
କହୁଛି ରେ, ଶୁଣ।
ସାର୍।
କହୁଛି, ଗୋଟେ ବାୟ ହୁଏ, ଗୋଟେ ଫର ହୁଏ, ଦିଟାକର ମିନିଂ ଲେଖିଦିଅ। କୋଉଠି ବାୟ ହବ, କୋଉଠି ଫର ହବ, ଲେଖ।
ନିଜେ
ବାୟ ହେଲା ରେକଗ୍ନାଇଜ କରିବା, ଚିହ୍ନିଆ, ଜଣକୁ ଆପ୍ରିସିଏଟ କରିବା, ସେଠି ଲେଖିଦବ ନୋନ୍ ବାୟ।
ସାର୍, ଆଉଥରେ ସାର୍, ସେଟା ନୋନ୍ ବାଇ।
ନୋନ୍ ବାୟଟା ରେକଗ୍ନାଇଜ କରିବା, ଆପ୍ରିସିଏଟ କରିବା, ସେଇ କନସେପ୍ଟରେ ଆମେ ନୋନ୍ ବାୟ ଲଗାଉ। ଏକ୍ସାମ୍ପଲ ଯଦି ଲେଖିବ ଲେଖ, a man is known by his action. ଏଠି ଦିଆହେଇଛି, ତା କାମ ଦ୍ୱାରା ଜଣା ଭଲ ଭାବରେ। ଆଉ ଗୋଟେ ହଉଛି ନୋନ୍ ଫର୍। ନୋନ୍ ଫର୍ ଟା କୋଉଠି ବସେ ନା କ୍ୱାଲିଟି ରିପ୍ରେଜେଣ୍ଟ କରିବ। He is known for his foolishness, ତା ବୋକାମି ପାଇଁ ସେ ଜଣାଶୁଣା। କ୍ୱାଲିଟି ରିପ୍ରେଜେଣ୍ଟ କରିବ, ପର୍ସନର କ୍ୟାରେକ୍ଟର ରିପ୍ରେଜେଣ୍ଟ କରିବ, କ୍ୱାଲିଟି ଅର କ୍ୟାରେକ୍ଟର ରିପ୍ରେଜେଣ୍ଟ କରିବ, ସେଇ ସେନ୍ସରେ ଆମେ ୟାକୁ ଲଗାଉ ନୋନ୍ ଫର୍।
ସାର୍।
ହଁ।
ସାର୍, ଆମର ଯୋଉ ପାସିଭ ସେନ୍ସରେ ଆମର ନୋନ୍ ପାଇଁ ଯୋଉ ଟୁ ଲଗାଉ, ସେଟା କୋଉ ସେନ୍ସରେ?
ନୋନ୍ ଟୁ ଯୋଉଟା ଲଗାଉଛେ ସମସ୍ତଙ୍କୁ ଜଣା, ସେଟା ନୋନ୍ ଟୁ ଅଲ୍, ସେଇ କନସେପ୍ଟରେ ଲଗାଉଛେ।
ସାର୍, ଏ ଟେନ୍ସ ଟା ତ ସାର୍ ତ ପାସିଭ ସେନ୍ସରେ ଅଛି ନା ସାର୍ ଏଇଟା?
ହଁ। ହଁ, ଏଇଟା ଅଲରେଡି ପ୍ୟାସିଭ ସେନ୍ସରେ ଅଛି।
ଆଜ୍ଞା, ତ ଏଠି ସାର୍ ଟୁ ଲାଗିବ ନା ବାଇ ଲାଗିବ ସାର୍?
ବାଇ ଲାଗିବ, ନୋନ୍ ଫର୍ his action. ମୁଁ ଏବେ କହିଲି, ତାକୁ ରେକଗ୍ନାଇଜ କରିବା, ତା ଆକ୍ସନ କରିବା, ସେଇ କନସେପ୍ଟରେ ବାଇ ଲଗେଇବା। ଯଦି ମୁଁ ରାଇଟ ସାଇଡ୍ ଲଗେଇଥାନ୍ତି people, the man is known dash all people, ସେଠି ବାଇ ହବ ନା ଟୁ ହବ?
Known to all people sir.
To all people, he is known to me, ସେଇ କନସେପ୍ଟରେ ଟୁ ଲାଗିବ। ଏବେ ବୁଝିଲେ?
ଆଚ୍ଛା।
ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର କେତେ? 15। ବହୁତ ସହଜ।
15.
କିଏ ତୁକା ମାରିକି ଏଟା ମାରିଦବ। ଏଟା କୋଶ୍ଚିନ୍ ଟ୍ୟାଗ ପଚାରିଛି।
Don't you.
Sir, 14ଟା କଣ ଫର୍ ହବ?
14ଟା ବା ଦ ମ୍ୟାନ୍ ଏଇଟା ହବ।
Bye,
Bye bye.
ଓ, ବାଏ ବାଏ।
ତମେ ପଛରେ।
ସାର୍, ଭାଇ କୁଆଡେ?
15 ନମ୍ବର କଣ ହବ? କୋଶ୍ଚିନ୍ ଟ୍ୟାଗ ପଚାରିଛି।
Don't you.
15 number question tag ପଚାରିଛି, ତାହେଲେ କୋଉଟା ହବ?
Don't you ହବ।
D, don't you.
ଦେଖିଯିବା, ଲେଖିଛି ଏଟା ଡି ହବ, ଡୁ you ହବ ନା don't you ହବ?
Don't you.
ଏଠି କଣ ଅଛି? You feed ଅଛି ଡି। ଡୁ you ହବ ନା don't you ହବ? କୋଉଟା ହବ?
Don't you, sir.
Do you.
You sir.
ହଁ।
Don't you, positive ଥିଲେ ନେଗେଟିଭ ହବ ନା?
ତ don't you, do you କେମିତି ହବ ଯେ?
ନାଇଁ, don't you.
ହଁ, don't you. 6 number, 16 number, sorry, 16 number. Hang find. ଆଚ୍ଛା, ହ୍ୟାଙ୍ଗର କୋଉ ସେଣ୍ଟେନ୍ସଟା ଗଲତ ବୋଲି ପଚାରିଛି। ହ୍ୟାଙ୍ଗରେ କୋଉ ସେଣ୍ଟେନ୍ସଟା ଗଲତ ବୋଲି ପଚାରିଛି। ଯିଏ ହ୍ୟାଙ୍ଗର ମାନେ ବୁଝିଥିବ ସେ ଗଲତ ମାରିବ, ଯିଏ ହ୍ୟାଙ୍ଗର ମାନେ ବୁଝିନଥିବ ସେ ଗଲତ କେବେ ମାରିପାରିବ ନାହିଁ। ଦେଖ, ମୁଁ ବାରମ୍ବାର କହୁଛି, ଗୋଟେ ହ୍ୟାଙ୍ଗର V3 ହୁଏ ହ୍ୟାଙ୍ଗଡ, ଆଉ ଗୋଟେ ହ୍ୟାଙ୍ଗର V3 ହୁଏ ହଙ୍ଗ। ଦିଟା ୱାର୍ଡ ଅଛି। ଇଏ ହ୍ୟାଙ୍ଗଟା V3 ମାନେ ବୁଝୁଛ ତ, ଭର୍ବର ଥର୍ଡ ଫର୍ମ। ଏଟା ସବୁବେଳେ ନେଗେଟିଭ ସେନ୍ସ ପାଇଁ ରିପ୍ରେଜେଣ୍ଟ କରାଯାଏ, ଆଉ ହଙ୍ଗଟା ସବୁବେଳେ ପଜିଟିଭ ସେନ୍ସ ପାଇଁ ରିପ୍ରେଜେଣ୍ଟ କରାଯାଏ। ମୁଁ ଘରେ ସିନେରୀ ଝୁଲେଇଲି, that's ହଙ୍ଗ। ମୁଁ ଜଣକୁ ଫାଶୀ ଦେଲି, that's ହ୍ୟାଙ୍ଗଡ। ଇଏ ହେଲା ଦିଟା ଭିତରେ ଡିଫରେଣ୍ଟ। ଏବେ ଷ୍ଟାର୍ଟ କରିଯିବା। You can hang out your jacket, you can hang out your jacket in front close. ସେ କହୁଛି କି ଜ୍ୟାକେଟଟା ହ୍ୟାଙ୍ଗ ଆଉଟ୍ କରିବ କୋଉଥିରେ ନା ତମର ଯୋଉ ଫ୍ରଣ୍ଟ ଇଏରେ ଅଛି, ଡୋର ଫୋର ଯୋଉଥିରେ ଥିବ।
ଠିକ ଅଛି।
ଆ ଉପରେ ଆମେ ଡିସ୍କସନ କରିବା ଠିକ କଣ ତା ମୁଣ୍ଡ। ହ୍ୟାଙ୍ଗ ଆଉଟ୍ ମାନେ ହେଲା ବାହାରେ ବୁଲି ଆସିବା, ହ୍ୟାଙ୍ଗ ଆଉଟ୍ ମାନେ ଥୋଡ଼ି ଝୁଲେଇବା। ନେକ୍ସଟ କ୍ୱେଶ୍ଚିନ୍ କରିବା। What are you doing? I am just hanging out. ମୁଁ ଜଷ୍ଟ ଟିକେ ବୁଲୁଛି, ଠିକ ଅଛି। ତାପରେ don't hang up, mood off କରନା। I am going to change the phone. ମୁଁ ତ ଫୋନ୍ ଚେଞ୍ଜ କରିଦେବି। Maria and Faria usually hang around the beach. Beach ର ଚାରିପଟେ ବୁଲୁଛନ୍ତି। ଏଇଠି ହ୍ୟାଙ୍ଗ ଆଉଟ୍ ହବନି, ଏଇଠି ହ୍ୟାଙ୍ଗ ଅପ୍ ହବ। ଯେ ଜ୍ୟାକେଟକୁ ଟାଙ୍ଗିଆ, ଜ୍ୟାକେଟକୁ ଝୁଲେଇବା, ଆମେ ସେଠି ହ୍ୟାଙ୍ଗ ଅପ୍ ସେନ୍ସରେ ୟୁଜ୍ କରୁ। ତ ଏରର ତ ଫାର୍ଷ୍ଟ ସେଣ୍ଟେନ୍ସଟା ଏଠି ଭୁଲ ହବ। Option number A is the right answer ହବ। ଦେଖିକି ମାରିବ ମିନିଂ। ମୁଁ ସବୁବେଳେ କହିଦଉଛି, ହ୍ୟାଙ୍ଗ ଆଉଟ୍ ମାନେ ହେଲା ଛୋଟ ଭିଜିଟରେ ଯିବା, ହ୍ୟାଙ୍ଗ ଆରାଉଣ୍ଡ ମାନେ ହେଲା ସିଟି ବାହାରେ ବୁଲିବା, ସିଟି ଚାରିପଟେ ବୁଲିବା, ହ୍ୟାଙ୍ଗ ଅପ୍ ମାନେ ମୁଡ ଅପ୍ ହବ।
ସାର୍, ସାର୍, ଟିକେ କାଇଣ୍ଡଲି ଡାକି ଦିଅନ୍ତୁ sir, hang up, hang out sir ଟିକେ।
ଦେଖ।
ଆଜ୍ଞା।
ହ୍ୟାଙ୍ଗ ଆଉଟ୍ ମାନେ ହେଲା ବୁଲିଆ। Let's go for a hang out.
ଆଜ୍ଞା।
दूसरा वाला ହ୍ୟାଙ୍ଗ ଅପ୍ ମାନେ ହେଲା ମୁଡ ଅପ୍, ୟୁପି। ଆଉ ଗୋଟେ ହ୍ୟାଙ୍ଗ ଅପ୍ ମାନେ ଝୁଲେଇବା ବି ହବ। ହ୍ୟାଙ୍ଗ ଆରାଉଣ୍ଡ ସିଟି ଚାରିପଟେ ବୁଲିଆ, କୋଉ ଏରିଆରେ ଯାଇ ଗୋଟେ ବୁଲିଆ, ତାକୁ ବି ଆମେ ହ୍ୟାଙ୍ଗ ଆରାଉଣ୍ଡ ବସାଉ।
ଆଜ୍ଞା।
ହ୍ୟାଙ୍ଗ ଆଉଟ୍ ତ ଜାଣିଲ, ଆଉ ହ୍ୟାଙ୍ଗ ଓଭର ମାନେ ଜାଣିଛ, ଅନକଣ୍ଟ୍ରୋଲ ସେନ୍ସ ଲଗାଯାଏ। ହ୍ୟାଙ୍ଗ ଓଭର ଜାଣିଛ ନା ନାଇଁ?
କଣ କହିଲେ ସାର୍, ଆଉ ଥରେ?
ହ୍ୟାଙ୍ଗ ଓଭର ବା ଅନକଣ୍ଟ୍ରୋଲ, ମଦ ପିଇଲା ପରେ କଣ ହେଇଯାଏ?
ଆଚ୍ଛା, ଆଉଟ ଅଫ କଣ୍ଟ୍ରୋଲ ଯୋଉଟା ସାର୍।
ନେକ୍ସଟ ପ୍ରୋସିଡ କରିବା। Question number 17. Convert the following simple sentence into କୋଉ ସେଣ୍ଟେନ୍ସ ରେ କନଭର୍ଟ କରିବାକୁ କହିଛି? ପଜିଟିଭ ଡିଗ୍ରୀରେ କନଭର୍ଟ କରିବାକୁ କହିଛି। ଆଚ୍ଛା, କଣ ଦେଇଛି? Ram is one of the best student in his class. A question ଟା ସବୁବେଳେ ପଚାରୁଛ, ମୁଁ ତମ ରେଗୁଲାର କ୍ଲାସରେ ସବୁଦିନ ଡିସ୍କସନ କରୁଛି। ତାହେଲେ କୋଉଟା ହବ ଅପସନ କୁହ?
C.
C.
A.
Option number କୋଉଟା ହବ?
No other student sir, no other student in his class is
ନା ଏ ନା।
Very few.
ଭୁଲ, ଭୁଲ। ୱାନ୍ ଅଫ ଥିଲେ ଯଦି କମ୍ପାରେଟିଭ ଡିଗ୍ରୀ କରିବା, ସେଠି ଆମେ କଣ କରିବା ନା ମୋଷ୍ଟ ଅଦର ହବ, ନହେଲେ ମେନି ଅଦର ହବ।
Very few.
ଏଇଟା ହଉଛି କମ୍ପାରେଟିଭ ଡିଗ୍ରୀରେ। ଯଦି ସେଟା ପଜିଟିଭ ଡିଗ୍ରୀକୁ ଯିବ, ସେଠି ଭେରି ଫ୍ୟୁ ହବ।
Very few.
ଇଏ ହେଲା ତାର ଫର୍ମାଟ। ମନେ ରଖିଥାଅ, ଏ କୋଶ୍ଚିନ୍ ସବୁବେଳେ ପଚାରୁଛି, ମୁଁ ଘରୁ ଆଣି ଦଉନି। ୱାନ୍ ଅଫ୍ ଥିଲେ କମ୍ପାରେଟିଭ ଡିଗ୍ରୀ ଗଲେ ମୋଷ୍ଟ ଅଫ୍ ହେଇଯିବ, ମୋଷ୍ଟ ଅଦର ହେଇଯିବ, ନହେଲେ ମେନି ଅଦର ହେଇଯିବ। ଏଠି ମୋଷ୍ଟଟା ସୁପରଲେଟିଭ ଡିଗ୍ରୀ ନୁହଁ, ଏଟା ନମ୍ବର ଶୋ କରୁଛି। ଯଦି ପଜିଟିଭ ଡିଗ୍ରୀ ହବ, ତାହେଲେ ଭେରି ଫ୍ୟୁ ହବ। ଆମେ ଦେଖିଯିବା ଭେରି ଫ୍ୟୁ କୋଉ କୋଉ ଅପସନରେ ଅଛି। ଏଠି ଗୋଟେ ଭେରି ଫ୍ୟୁ ଅଛି, ଏଠି ଗୋଟେ ଭେରି ଫ୍ୟୁ ଅଛି। ତେଣୁ ଏଠି ଆଜ୍ ଆଜ୍ ଅଛି, ଏଠି ଆଜ୍ ଆଜ୍ ଅଛି। କୁଆଡ଼େ ଗଲା? ଏଠି ବି ଆଜ୍ ଆଜ୍ ଅଛି। କଥା ହଉଛି କି ଭେରି ଫ୍ୟୁ ଷ୍ଟୁଡେଣ୍ଟସ୍, ଏଠି ଆର୍ ଅଛି, ଏଠି ବି ଆର୍ ଅଛି, ଠିକ ଅଛି। ବଟ୍ କଥା ହଉଛି ଇନ୍ his class ଏପଟକୁ ନେଇଯାଇଛି। ତେଣୁ ଆମର ନିୟମ ହେଲା ପୁରା ପାର୍ଟଟା ଏପଟ ଲେଖିବା, ତାପରେ ଆଜ୍ ଆଜ୍ ଲେଖିବା। Option number C is the right answer ହବ। Very few students in his class Are as good as Ram. ଏଠି not ଲଗେଇବନି। କାହିଁ not ଲାଗିବନି ନା, not ଏଇଥିପାଇଁ ଲାଗିବନି ଯେ ଏଟା ଅଲରେଡି ଭେରି ଫ୍ୟୁ ଅଛି ନେଗେଟିଭ ୱାର୍ଡ, ଏଥିରେ ଆଉ not ଲଗେଇବା ଦରକାର ନାହିଁ। ଯଦି ଫ୍ୟୁ ନଥାନ୍ତା, ତାହେଲେ ଆମେ ଗୋଟେ not ଲଗେଇବାକୁ ପଡିଥାନ୍ତା, ନୋ ଅଦର ସେନ୍ସ ଲଗେଇଥାନ୍ତେ। ମୁଁ ଏଟା ଅଲରେଡି ଡିସ୍କସନ କରିଥିଲି କ୍ଲାସରେ, ବୋଧେ ସବୁ ପିଲା ବୁଝୁଛ, ହଁ ୟା ନା?
ସାର୍।
ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18 ଲେଖିଛି, "Find the correct statement." ଏଥିରେ କୋଉ ସେଣ୍ଟେନ୍ସଟା କରେକ୍ଟ ବୋଲି ପଚାରିଛି।
ବି।
ଦେଖିଯିବା। ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି, ହର ସ୍ପେକ୍ଟାକଲ ହବନି, କଣ ହବ? ସ୍ପେକ୍ଟାକଲ୍ସ। ଆଉ ଏଠି is ହବନି, କଣ ହବ? ଆର୍।
ଆର।
She has a ₹20 note ହବନି, କଣ ହବ? 20 rupee note. He got only passing mark ହବନି, କଣ ହବ? Pass.
Pass mark.
Ram was true to his words କଣ ହବ? ଏଟା ସବୁବେଳେ ପଚାରୁଛ, ପିଲାଙ୍କର ସବୁବେଳେ ଟ୍ରୁଥ କରିଦେଇ ଯାଉଛନ୍ତି, ଭୁଲ କନସେପ୍ଟ ଏଟା। ଟ୍ରୁଥ ହବନି ଏଠି, ୱାର୍ଡସ ହବନି, ୱାର୍ଡ ହବ। ଯାହା ଶବ୍ଦ ସେ ଦେଇଛି, କଥା ଦେଇଛି ମାନେ ସେ ରଖିବ। ଟ୍ରୁ ଟୁ his word, ଏଟା ମନେ ରଖିଥା। ପିଲା ଆକୁ ଟ୍ରୁଥ କରିଦେଇକି ଆସନ୍ତି, ଗାଲୁଆ କିଛି ବୁଝୁନାହାନ୍ତି, ଟ୍ରୁଥ କରିଦେଇକି ଆସିବେ। ଇଏ ସବୁ ଆନ୍ସର ସବୁ ଯାକ ଜାଣିକି ମୁଁ
ଆନ୍ସର କୋଉଠି?
Answer କୋଉଟା, sir?
ରଙ୍ଗ ପକେଇଥିଲି ତମକୁ ବତେଇବା ପାଇଁ। ଗୋଟେ କୋଶ୍ଚିନ୍ ସେଣ୍ଟେନ୍ସ କମି ଯାଇଥାନ୍ତା ନା, ଯଦି ନନ୍ ଅଫ these ପକେଇଥାନ୍ତେ।
Sir, ଟିକେ ସାର୍। ସାର୍, ୱାର୍ଡସ ର ମିନିଂ ତ ହଉଛି ସାର୍, ଆମେ ମାନେ ମୋର ଯୋଉଟା ଯେମିତି ଆପଣଙ୍କୁ କିଛି ମୁଁ ମାନେ ବାଦା କଲି ଯେମିତି ୱାର୍ଡସ, ସେଇଟା କହନ୍ତି ସାର୍ ନା ୱାର୍ଡ ସାର୍ ସେଟା?
ସେଟା ୱାର୍ଡରେ ରିପ୍ରେଜେଣ୍ଟ କରନ୍ତି ଆମେ, true to his word. Next proceed କରିବା, କ୍ୱେଶ୍ଚିନ୍ ନମ୍ବର 19। କିଏ କହିପାରିବ? ଜଲ୍ଦି କୁହ ଫଟାଫଟ। Find the correct statement. ଏଥିରେ କୋଉଟା କରେକ୍ଟ ଷ୍ଟେଟମେଣ୍ଟ ଅଛି, କିଏ କହିପାରିବ ଜଲ୍ଦି ଜଲ୍ଦି?
ସାର୍, ମୁଁ ବି କରିଛି।
ଆରେ ରଶ୍ମି ଭାଇ, କଣ ହବ?
Such a degree he created problems that people
ଆରେ, ଅଣ୍ଡର ଏ ଟ୍ରିଟା ସବୁବେଳେ କଣ ନବ?
ସାର୍, ଇନଭର୍ଜନ ନବ।
ଇନଭର୍ଜନ ଏଠି ଅଛି କି ଠିକ?
Under tree was sleeping.
ଆରେ, ହେଲ୍ପିଂ ଭର୍ବ, ମେନ୍ ଭର୍ବ ଏକାଠି ବସିବ?
ନାଇଁ ସାର୍, ଗୋଟେ ସବଜେକ୍ଟ ଆସିବ।
ଆନ୍ ଓଲ୍ଡ ଲେଡି ମଝିକି ପଳେଇ ଆସିବ।
ନାଇଁ, ନାଇଁ।
ତମେ ଆଉ ଜାଣିପାରୁନ, ମୁଁ ଜାଣିକି ବୁଲେଇଥିଲି କ୍ୱେଶ୍ଚିନ୍।
ସାର୍। ନା ସାର୍, ଜାଣୁଛେ, ମନ ପଡୁନି ବେଳେ ବେଳେ ସାର୍ ବା।
ତାପରଟା, to such a degree he created the problem. To such a degree ଷ୍ଟାର୍ଟିଂ ରେ ଥିଲେ ଏଟା ଇନଭର୍ସନ ନବ, ମନେ ରଖିଥାଅ, ଏଟା did Hi create ହବ।
ଏଇଟା ବି ନବ। ସାର୍।
ଦ୍ୱିତୀୟ କଥା, not only but also ର ଫର୍ମାଟ ମୁଁ ବତେଇଛି। Not only ରେ ଖାଲି ଇନଭର୍ସନ ବସିବ, ବଟ୍ ଅଲସୋ ରେ ଇନଭର୍ସନ ବସିବ ନାହିଁ। ତେଣୁ ଏଠି ଇନଭର୍ସନ ଯଦି ବସେଇବି, did C watch ହେଇଯିବ। ଇଏ ହେଲା ମୁଦ୍ଦା। ବାକି ନନ୍ ଅଫ this ତ ଛାଡ। ଓନରସ୍, ବଢିଆ ୱାର୍ଡ ପଚାରିଛି। ଓନରସ୍ ର ସିନୋନେମ୍ ବୋଲି ପଚାରିଛି, କଣ କୁହ? ଓନରସ୍ ର ସିନୋନେମ୍ ପଚାରିଛି।
Easy.
ଓନରସ୍ ର ମାନେ ମୁଁ କହିଦଉଛି ଶୁଣ। ଓନରସ୍ ର ମାନେ ହେଲା ଡିମାଣ୍ଡିଂ ମଚ୍ ଏଫର୍ଟସ ଦେଇକିନା କିମ୍ବା ମଚ୍ ଡିଫିକଲ୍ଟିରେ ଯାହା କୁହନ୍ତି, ସେଟା କୁହନ୍ତି ଓନରସ୍। ତାର ସିନୋନେମ୍ ପଚାରିଛି। ତାର ସିନୋନେମ୍ କଣ ହବ? କମ୍ପ୍ଲେକ୍ସ, ଅସୁବିଧା।
ସାର୍, ଆଣ୍ଟୋନିମ୍ ସାର୍ ପଚାରିଛି।
ଆଣ୍ଟୋନିମ୍ ପଚାରିଛି, ତାହେଲେ ଇଜି ହବ।
ହଁ।
ବୁଝିହେଲା?
ଆଚ୍ଛା।
ନେକ୍ସଟ କ୍ୱେଶ୍ଚନ କରିବା। ଅପଟିମିଷ୍ଟିକ ମାନେ ହୋପ ବୋଲି କୁହାଯାଏ, ହୋପଫୁଲ। ଏଟା ସିନୋନିମ୍ ପଚାରିଛି, ସିଧା ମାରି ବାହାରି ଯିବ, ପଜିଟିଭ ଅର ହୋପଫୁଲ, ଆଉ କୁଆଡେ ଦେଖିବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚନ କରିବା, 22 ନମ୍ବର। ତମେ କହିଯାଅ, କହିଯାଅ, କହିଯାଅ ଜଲ୍ଦି ଜଲ୍ଦି।
To be at enmity or strife ହବ ଆଉ।
ଟୁ ବି ଲଗର୍ଡ ହେଡ ମାନେ ଡେଞ୍ଜରିୟସ ସେନ୍ସ ଲଗାଯାଏ ଆକୁ, ଏନମିଟି ସେନ୍ସ ଲଗାଯାଏ। ତାହେଲେ ଅପସନ ନମ୍ବର କୋଉଟା ହବ? B is the right answer ହବ। ଲଗର୍ସ ହେଡ ମାନେ ବନ୍ଧୁକ ସାମ୍ନାରେ ଛିଡା ହବା, ତୀର ସାମ୍ନାରେ ଛିଡା ହବା, ଏଇଭଳିଆ ସେନ୍ସ। ବୋକାମିର ବି ସିନୋନିମ୍ ହବ। ଡେଞ୍ଜରିୟସ ଅର ବୋକାମି ଦିଟାର ସିନୋନିମ୍ ହବ ଏଟା। ନେକ୍ସଟ କ୍ୱେଶ୍ଚନ କରିବା, କ୍ୱେଶ୍ଚନ ନମ୍ବର 23। ଫାଇଣ୍ଡ ଦ, ଏଇଟା ତ ଦେଖେଇଗଲା ଏଠି। ଆଉ ଏଟା ତମେ ଆନ୍ସର ନମ୍ବର ଡି ହବ। ଏଟା ମୁଁ ଆକୁ ଇଗ୍ନୋର କରିପାରୁନି, ବଟ୍ ପିଡିଏଫ ରେ ଏଗୁଡ଼ା ନଥିବ ବୋଧେ, ତମକୁ ଯୋଉ କ୍ୱେଶ୍ଚିନ୍ ଦିଆହେଇଛି, ତେଣୁ ତମକୁ ମାରିବାକୁ ପଡିବ। ପିଡିଏଫ ରେ ନଥିବ, ଏଥିରେ ତ ଦେଖାଯାଉଛି। ଆଉ ଛାଡ। Question number 25, ordering of sentences. ଦେଖିବା କିଏ କେତେ ଜଲ୍ଦି ମାରୁଛି। ମତେ ୱିଥ୍ ଆନ୍ସର କହିବ।
କଣ ଏଇଟା
କଣ?
B sir, B.
ନା, ଡି ହବନି, ଭୁଲ ଭୁଲ ମାରୁଛ।
B, B, B sir, B.
ନା, ବି ହବନି। ଏଇ ସେଣ୍ଟେନ୍ସ କୁ ପଢୁନ କି? The discovery of the radioactivity was the foundation stone of atomic research. ଇଏ ହେଲା ପ୍ରଥମ ସେଣ୍ଟେନ୍ସ। ଦ୍ୱିତୀୟ ସେଣ୍ଟେନ୍ସ କଣ? ଏଠି କାହା କଥା କୁହାଯାଇଛି? ହଁ, ଦ୍ୱିତୀୟ ଏଠି ଦେଖ, ଆଟମିକ ରିସର୍ଚ୍ଚ କଥା କୁହାଯାଇଛି। ଫେର ଆଟମିକ ରିସର୍ଚ୍ଚ କୋଉଠି ଦେଇଛି ଦେଖ। ଏଇଠି ଆଟମିକ ରିସର୍ଚ୍ଚ ଏଇଠି ଦେଇଛି ଦେଖ। ତାହେଲେ one might claim that radium alone atomic research. Number one ହବ ଆର। ଆର ଗୋଟିଏ ସେଣ୍ଟେନ୍ସ ଅଛି ଏଥିରେ। ସେକେଣ୍ଡଟା ପରେ କଣ ହବ? ସେକେଣ୍ଡଟା ଆର ପରେ ହବ S, but it has a higher value of pound steel. ତାପରେ ଲେଖିଛି ଆଉ ସିରିଏଲି। ଆଉ ଫାର୍ଷ୍ଟ ସେଣ୍ଟେନ୍ସ, ସବୁବେଳେ ସେଣ୍ଟେନ୍ସ କୁ ସେଣ୍ଟେନ୍ସ ଯୋଡ଼ିବ। ମୁଁ ଜାଣିକି ଏଟା ସେଣ୍ଟେନ୍ସ ୱାଇଜ ପଚାରିଥିଲି ୱାର୍ଡ ଧରିକି ମାରିବା ପାଇଁ। ଦ ଡିସ୍କଭରି ପରେ ଇଟ୍ ଫିଟ୍ ତ କିଛି ନାହିଁ, ତ ସିଧା ୱାର୍ଡ ଧରିକି ମାରିବ। ଆଟମିକ ରିସର୍ଚ୍ଚ ଏଠି ଅଛି, ଫେର ଆଟମିକ ରିସର୍ଚ୍ଚ କୋଉଠି କଥା ହେଇଛି ଦେଖ। ଆଟମିକ ରିସର୍ଚ୍ଚ ଏଇଠି କଥା ହେଇଛି। ତେଣୁ option number R is the first sentence. ୱାର୍ଡକୁ ward ଧରିକି ମାରିବ। ଆମେ ପୁରା କ୍ଲାସ୍ ସାରିଲା ପରେ ଲାଷ୍ଟକୁ ଆଉ ପରେ ଆଉ ଟିକେ କୋଶ୍ଚିନ୍ କିଛି କରେଇଦେବା, ମୁଁ ଆର ଟ୍ରିକ୍ ସବୁ କହିଦେବି ତମମାନଙ୍କୁ। ଏବେ ଫ୍ରେଶ୍ ଫ୍ରେଶ୍ ସରିଯାଉ, ଲାଷ୍ଟକୁ ଆଉ ପରେ ଡିସ୍କସନ୍ କରିବା। ଇଏ ହେଲା ତମର ସେଟ୍ 5। ଏବେ ଯିବା ଆମେ ସେଟ୍ 4କୁ, ଯୋଉଥିରେ 100ଟା କୋଶ୍ଚିନ୍। ଫିର୍ ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed। ଜୟ ଜଗନ୍ନାଥ। ନୂଆ ବ୍ୟାଚ୍ରେ ଜଏନ୍ କଲେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କର।